ରାଜ୍ୟ ଆସୁ।
ପ୍ରାର୍ଥନା ଆମ କରି ତୁମ ଏହି ଜଗତରେ।
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଆପଣ ସମସ୍ତଙ୍କୁ ମୁଁ ପ୍ରଭୁ ଯୀଶୁଙ୍କ ମଧୁମୟ ନାମରେ ସୋମବାର ପ୍ରାର୍ଥନା ସଭାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୋର ପ୍ରେମର ନମସ୍କାର ଜଣାଏ। ଆସନ୍ତୁ ଆମେମାନେ ପ୍ରାର୍ଥନା କରି ଏହି ସଭାକୁ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମ ପବିତ୍ର ଚରଣ ନିକଟକୁ ଆମେମାନେ ସମବେତ ହୋଇ ଆସିଅଛୁ। ପ୍ରଭୁ, ଯଦିଓ ଆମେମାନେ ଏକାଠି ହେଇପାରୁନାହୁଁ, ତଥାପି ପ୍ରଭୁ ତୁମର ଅନୁଗ୍ରହରେ ତୁମେ ଆମମାନଙ୍କୁ ତୋଳି ଧରିଛ, ତୁମ ଅନୁଗ୍ରହରେ ଆମମାନଙ୍କୁ ଘୋଡ଼ାଇ ରଖିଛ, ଆମମାନଙ୍କ ଅଯୋଗ୍ୟତା ପ୍ରମାଣେ ଦଣ୍ଡ ଦେଇନାହଁ, ଆଉ ଏକ ଦିନ ଛାଡ଼ି ଦେଇଛ ପିତା, ଯେଭଳି ଆମମାନେ ତୁମର ଯୋଜନା ଅନୁଯାୟୀ ଜୀବନ ଅତିବାହିତ କରିବୁ ଆଉ ତୁମର ଗୌରବର କାରଣ ହେବୁ। ପ୍ରଭୁ, ଆମେ ନିଜ ନିଜକୁ ସମର୍ପଣ କରୁଛୁ ତୁମ ପବିତ୍ର ଚରଣ ନିକଟରେ। ଏଇ ଦୁସ୍ଥ ସମୟ ଗୁଡ଼ିକରେ ଆମମାନଙ୍କର ସହବର୍ତ୍ତୀ ହୋଇ ତୁମେ ଆମମାନଙ୍କର ସମସ୍ତ ବିଷୟକୁ ବହନ କରିଥିବାରୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେମାନେ ନିବେଦନ କରୁଛୁ, ସତ୍ୟ ଆତ୍ମାରେ ଉପାସନା କରିବା ପାଇଁ ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର। ଯେଉଁ ଗୀତ ଗାନ କରିବୁ, ଯେଉଁ ବାକ୍ୟ ପଠନ କରିବୁ, ଯେଉଁ ବାକ୍ୟ ଶୁଣିବୁ ପ୍ରଭୁ, ସେ ସମସ୍ତ ମାଧ୍ୟମରେ ତୁମେ ହିଁ କେବଳ ଏକମାତ୍ର ଗୌରବାନ୍ୱିତ ହୁଅ। ପୁଣି ହେ ସତ୍ୟମୟ ରାଜା, ତମର ପଥରେ ଅନୁଗମନ କରୁ କରୁ ପ୍ରଶଂସାର ସହ ଧନ୍ୟବାଦର ହୃଦୟ ସହ ଆମମାନେ ଯେଭଳି ଏହି ସମୟଟିକୁ କ୍ଷେପଣ କରିବୁ ଆଉ ତୁମେ ମହିମାନ୍ୱିତ ହୁଅ ପ୍ରଭୁ, ତୁମେ ଦୟା କର। ତୁମର ଉପସ୍ଥିତି ଆମ ସମସ୍ତଙ୍କ ଜୀବନରେ ତୁମେ ଭରିଦିଅ, ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। God is good. ପରମେଶ୍ୱର ମଙ୍ଗଳମୟ ଅଟନ୍ତି ଆମ ସମସ୍ତଙ୍କ ପାଇଁ, ଆପଣଙ୍କ ପାଇଁ, ପୁଣି ମୋ ପାଇଁ। କାରଣ ମୁଁ ଯଦି ଆଜି ଠିଆ ହେଇଛି ଏ ସ୍ଥାନରେ, ପୁଣି ଆପଣମାନେ ଯଦି ଶୁଣୁଛନ୍ତି, ତାହେଲେ ପ୍ରଭୁଙ୍କର ମହିମା ହଉ, ପ୍ରଶଂସା ମାନେ କରୁଛୁ। ଏହି ସମୟ ଗୁଡ଼ିକରେ ଅନେକ ଲୋକ ହତାଶ ନିରାଶ ମଧ୍ୟରେ ଅଛନ୍ତି, କିନ୍ତୁ ମୁଁ ବିଶ୍ୱାସ କରେ ଆପଣ ଯେତେ ଜଣ ଏଠି ଆଜି ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର ସେ ସାନ୍ନିଧ୍ୟ ମଧ୍ୟରେ ଅଛନ୍ତି। ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ସବୁ ଆପଣ ଦେଖୁଛନ୍ତି ଆଉ ହୃଦୟଙ୍ଗମ କରୁଛନ୍ତି, ଆଉ ଧନ୍ୟବାଦର ହୃଦୟ ସହ ଆପଣ ବସିଛନ୍ତି ବୋଲି ମୁଁ ବିଶ୍ୱାସ କରେ। ଆସନ୍ତୁ ସେ ଏକମାତ୍ର ନିତ୍ୟ ଜୀବିତ ସତ୍ୟମୟ ଈଶ୍ୱରଙ୍କର ଉପାସନା କରିବା। ଆମେମାନେ ଏକ ଗୀତ ଗାଇ ତାଙ୍କର ପ୍ରଶଂସା କରିବା।
ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେଁ ମୁଁ ତୁମରି ମଧୁର ଚାଳନା, ଚାଳନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା।
ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ମୋ ମନ କାନନେ ମୃଦୁ ସମୀରଣ, ମୋ ମନ କାନନେ ମୃଦୁ ସମୀରଣ, ତୁମେ ମୋ ଧ୍ୟାନର ପ୍ରଥମ ଭାବନା, ଭାବନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ପ୍ରେମ ମୋର ଜୀବନ ବାସନା, ବାସନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେ ମୁଁ ତୁମରି ମଧୁର ଚାଳନା, ଚାଳନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା।
ଆମେମାନେ ଗୀତ ମାଧ୍ୟମରେ ପ୍ରଭୁଙ୍କର ପ୍ରଶଂସା କରିସାରିଛୁ। ଏତେବେଳେ ଆମେମାନେ ବାକ୍ୟ ଶୁଣିବା ପାଇଁ ଯିବା। ଆଜି ପ୍ରଭୁଙ୍କର ଦାସ, ଆମମାନଙ୍କର ମଣ୍ଡଳୀର ସୁସମାଚାର ପ୍ରଚାରକ ଭାଇ ପ୍ରତାପ ସାହୁ, ସେ ପ୍ରଭୁଙ୍କର ବାକ୍ୟ ଆଣିବେ ଏବଂ ବାକ୍ୟ ଚିନ୍ତନ ନିମନ୍ତେ ଯେଉଁ ବାକ୍ୟ ରଖାହେଇଛି, ତାହା ଆପଣମାନେ ପାଇବେ ମାଥିଉ ଲିଖିତ ସୁସମାଚାର ତାର 6 ପର୍ବର 1 ପଦ। ସମସ୍ତେ ମୋ ସାଙ୍ଗରେ ସେଇ 6 ପର୍ବର 1 ପଦକୁ ଖୋଲନ୍ତୁ। ଆଉ ଏଠାରେ ଏପରି ଲେଖାଯାଏ, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମ କର୍ମ ନ କର, ଏଥିପାଇଁ ତୁମ୍ଭେମାନେ ସାବଧାନ ହୋଇଥାଅ, ନହେଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ମୋର ପ୍ରିୟମାନେ, ଆମେମାନେ ଆଜିର ଏଇ ସୋମବାର ପ୍ରାର୍ଥନା ସଭାରେ ବସିଛୁ, ପ୍ରଭୁଙ୍କର ଶ୍ରୀଚରଣରେ ପ୍ରଭୁଙ୍କର ପ୍ରଶଂସା କରୁଛୁ, ଧନ୍ୟବାଦ ଦେଉଛୁ। କିନ୍ତୁ ପ୍ରଭୁଙ୍କର ବାକ୍ୟ ଶ୍ରବଣ ବିନା କୌଣସି ଉପାସନା ପରିପୂର୍ଣ୍ଣ ହୁଏ ନାହିଁ। ମୁଁ ସେଥିପାଇଁ ପ୍ରଭୁ ଯୀଶୁଙ୍କର ମଧୁମୟ ନାମରେ ଆମମାନଙ୍କର ସୁସମାଚାର ପ୍ରଚାରକ ଭାଇ ପ୍ରତାପ ସାହୁଙ୍କୁ ଆମନ୍ତ୍ରଣ କରିବି, ସେ ସଂକ୍ଷେପରେ ପ୍ରଭୁଙ୍କର ବାକ୍ୟ ଆଣିବେ।
ସମସ୍ତଙ୍କୁ ମୋର ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ମୁଁ ମଧ୍ୟ ବିଶେଷ ଆନନ୍ଦିତ, ଆପଣମାନେ ଏହି ସମୟରେ ପ୍ରଭୁଙ୍କ ଚରଣ ତଳେ ବସିଛନ୍ତି ବାକ୍ୟ ଶୁଣିବା ନିମନ୍ତେ। ତେବେ ପ୍ରିୟମାନେ, ଆମେ ଅନେକ ଥର ଅନେକ ବାକ୍ୟ ଶୁଣିଛୁ, ଆହୁରି ଆଗକୁ ଶୁଣିବା ମଧ୍ୟ। କିନ୍ତୁ ଯେତେବେଳେ ମୁଁ ଏହା କିଛି ଦିନ ପୂର୍ବରୁ ଚିନ୍ତା କରୁଥିଲି, ଅନେକ ଥର ଆମେ ପ୍ରାର୍ଥନା ସମ୍ବନ୍ଧୀୟ ଶୁଣିଛୁ, ଅନେକ ଥର ଆମେ ପ୍ରଶଂସା ସମ୍ବନ୍ଧୀୟ ବାକ୍ୟ ଶୁଣିଛୁ। କିନ୍ତୁ ଯେତେବେଳେ ମୁଁ ଆଜି ଚିନ୍ତା କଲି, ଆମେ ଯାହା କରୁନା କାହିଁକି ଆତ୍ମିକ ଜୀବନରେ ଅନେକ କାର୍ଯ୍ୟ କରୁଛୁ, ଅନେକ ଧର୍ମକର୍ମ କରୁଛୁ, ଅନେକ ପ୍ରାର୍ଥନା କରୁଛୁ, ଅନେକ ପ୍ରଶଂସା କରୁଛୁ, ଅନେକ ଉତ୍ତମ କାର୍ଯ୍ୟ କରୁଛୁ, କିନ୍ତୁ ବାଇବେଲ ମଧ୍ୟ କେତୋଟି ବିଷୟରେ ଆମକୁ ସତର୍କ କରାଏ, ସାବଧାନ କରାଏ। ଆଜି ଯାହାକି ମୁଁ ଆପଣମାନଙ୍କ ନିକଟରେ ଆତ୍ମିକ ଜୀବନ ନିମନ୍ତେ କେତୋଟି ସାବଧାନର ବିଷୟ କହିବି। କରୋନା ସମୟରେ ଆଜି ଆମ ସରକାର ଆମକୁ ସାବଧାନ କରାନ୍ତି, ସତର୍କ କରାନ୍ତି। କାହିଁକି କରାନ୍ତି? କାରଣ ଆଗକୁ ବିପଦ ଅଛି, ଆଗକୁ ସମସ୍ୟା ଅଛି। ସେତେବେଳେ ସାବଧାନ କୁହାଯାଏ ଯେତେବେଳେ ଆଗକୁ ହୁଏତ କିଛି କ୍ଷତି ହେବାର ଅଛି, ଆଗକୁ କିଛି ଅସୁବିଧା ହେବାର ଅଛି। ଯେଉଁ ପ୍ରକାର ଭାବରେ ଆପଣ ଯଦି କାହା ଘରକୁ ଯିବେ ଆଉ ଯଦି ସେମାନେ କୁକୁରଟିଏ ରଖିଥିବେ, ତେବେ ଗେଟ୍ ସାମ୍ନାରେ ଲେଖା ହେଇଥିବ କୁକୁରମାନଙ୍କ ପ୍ରତି ସାବଧାନ। ଅର୍ଥାତ୍ ଆପଣଙ୍କୁ ସତର୍କ କରାଯାଉଛି ଯେ ଏହି ଘରେ ଗୋଟେ କୁକୁର ଅଛି, ସିଏ ଆପଣଙ୍କୁ କାମୁଡ଼ିପାରେ, ଆପଣ ସେଥିପାଇଁ ସତର୍କ ହେଇଯାଆନ୍ତୁ। ଅର୍ଥାତ୍ ଯେତେବେଳେ ଆଗକୁ କିଛି ବିପଦ ଅଛି, ଆଗକୁ କିଛି ଅସୁବିଧା ହେବ, ସେତେବେଳେ ହିଁ ସାବଧାନର ବିଷୟ କୁହାଯାଏ। ଆମେ ପ୍ରାର୍ଥନା କରୁଛୁ, ଧର୍ମକର୍ମ ମଧ୍ୟ କରୁଛୁ, ଦାନ ମଧ୍ୟ କରୁଛୁ, ସାହାଯ୍ୟ କରୁଛୁ, ସବୁ କରୁଛୁ, କିନ୍ତୁ ଟିକିଏ ଅସାବଧାନତା ସକାଶୁ ଏ ସମସ୍ତ କାର୍ଯ୍ୟ ବିଫଳ ହେଇଯିବ, ଅସଫଳ ହେଇଯିବ। ତେବେ ମୁଁ ଆପଣମାନଙ୍କୁ ଆଜି ମାତ୍ର ଆଉ 6ଟି ବିଷୟରେ କହିବି, ଯାହାକି ବାଇବେଲ ଆମକୁ ସାବଧାନ ବିଷୟରେ କୁହେ। ଆଉ ସ୍ପଷ୍ଟ ବାଇବେଲ ଲେଖା ହେଇଛି ଯେ ସାବଧାନ। ଏହାକୁ ଆମକୁ ବୁଝିବାକୁ ପଡ଼ିବ ଯେ ଈଶ୍ୱର ଆମକୁ ସତର୍କ କରାଉଛନ୍ତି, ଅଟକି ଯିବା ଆମେ କ'ଣ ପାଇଁ? ଯେତେବେଳେ ଘରେ ଆମକୁ ପିତାମାତା ହିସାବରେ ଯଦି ଯେତେବେଳେ ଆମେ ପିଲାମାନଙ୍କୁ କହୁଛୁ ଯେ ସାବଧାନ, ସତର୍କ ହେଇଯାଏ ସେ ପିଲାଟି, କାହିଁକି ମୋତେ କହିଲେ? ଯେତେବେଳେ ଆମର ପରମେଶ୍ୱର ଯେତେବେଳେ ଆମକୁ କହୁଛନ୍ତି କେତୋଟି ବିଷୟରେ ସାବଧାନ, ଆମେ ମଧ୍ୟ ଟିକେ ଭାବିବା, ଟିକେ ଚିନ୍ତା କରିବା। ଈଶ୍ୱର କହିବେ ସାବଧାନ, ପ୍ରଭୁ ଯୀଶୁ କହିବେ ସାବଧାନ, ସତର୍କ ହେଇଯାଅ। ତେବେ ଆସୁ ପ୍ରଥମ ବିଷୟ, ଯାହାକି ମୁଁ ଆପଣମାନଙ୍କ ସମ୍ମୁଖରେ ତାହା ପଢ଼ିବି। ପ୍ରଥମ ବିଷୟ ଯାହାକି ଆମେ ପାଇବା, ପ୍ରଥମ ସାବଧାନ, ତାହା ହେଉଛି ମାଥିଉ 6 ପର୍ବ 1 ପଦ। ପ୍ରଭୁଙ୍କ ବାକ୍ୟରେ ଏହି ପ୍ରକାର ଲେଖା ଅଛି, ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଯାଅ, ନୋହିଲେ ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। ଅର୍ଥାତ୍ ଆମେ ଯଦି ସାବଧାନ ହେବା, ଆମେ ଯାହା ବି କରୁନା କାହିଁକି ଆମର ପୁରସ୍କାର ଅଛି। ଆମେ ଧର୍ମକର୍ମ କରୁଛୁ, ପ୍ରାର୍ଥନା ହେଉଛି ଏକ ଧର୍ମକର୍ମ, ଦାନ ଦେବା ହେଉଛି ଏକ ଧର୍ମକର୍ମ, ଅନ୍ୟକୁ ସାହାଯ୍ୟ କରିବା ହେଉଛି ଧର୍ମକର୍ମ। କିନ୍ତୁ ଯଦି ଆମେ ଲୋକଙ୍କ ସାକ୍ଷାତରେ ଏସବୁ କରୁଛୁ, ତେବେ ପିତାଙ୍କ ସମ୍ମୁଖରେ ପୁରସ୍କାର ନାହିଁ, ଅର୍ଥାତ୍ ବୃଥା। ଆମକୁ କେହି ଦେଖନ୍ତି ନାହିଁ, କେବଳ ପରମେଶ୍ୱର ଦେଖନ୍ତି। ଆମେ କ'ଣ କରୁଛୁ ତାହା ପରମେଶ୍ୱର ଜାଣନ୍ତି। ଆମ ଅନ୍ତରରେ କ'ଣ ଚାଲିଛି ତାହା ପରମେଶ୍ୱର ଜାଣନ୍ତି। ଏହି ଶିକ୍ଷାଟି ପ୍ରଭୁ ଯୀଶୁ ପାର୍ବତ୍ୟ ଉପଦେଶରୁ କହିଥିଲେ, ଯେତେବେଳେ ସେ ମାଥିଉ 5 ପର୍ବରେ ଲେଖା ଅଛି, ପର୍ବତ ଉପରୁ ଲୋକମାନଙ୍କର ସହିତ ପୁଣି ଶିଷ୍ୟମାନେ ଥିଲେ, ଆଉ ସେହି ସ୍ଥାନରୁ ସେ ଶିକ୍ଷା ଦେଉଛନ୍ତି। କ'ଣ ଶିକ୍ଷା ଦେଉଛନ୍ତି ନା କିଏ ଧନ୍ୟ? ପ୍ରଥମ ଆମେ ଯେପରି ଜାଣିଛୁ ଯେ ସେଇମାନେ ଧନ୍ୟ। ପୁଣି ଲେଖା ଅଛି ଯେ ତୁମେମାନେ ଜଗତର ଆଲୋକ ଏବଂ ଲବଣ। ତାପରେ ମଧ୍ୟ ପ୍ରଭୁ ଯୀଶୁ କହୁଛନ୍ତି କ୍ରୋଧ କର ନାହିଁ। ତାପରେ ମଧ୍ୟ କହୁଛନ୍ତି ବ୍ୟଭିଚାର କର ନାହିଁ। ତାପରେ ମଧ୍ୟ କହୁଛନ୍ତି ଛାଡ଼ପତ୍ର ଦିଅ ନାହିଁ, ଶପଥ କର ନାହିଁ, ପ୍ରତିହିଂସା କର ନାହିଁ, ଶତ୍ରୁ ପ୍ରତି ପ୍ରେମ କର। ଏସବୁ କହିଲା ପରେ ପୁଣି ସାଙ୍ଗେ ସାଙ୍ଗେ 6 ପର୍ବର 1 ପଦକୁ ଆସିକି କହୁଛନ୍ତି ସାବଧାନ ହେଇଯାଅ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ଆତ୍ମିକ ଜୀବନରେ ବଢ଼ୁଛୁ, ପ୍ରାର୍ଥନା କରୁଛୁ, ଈଶ୍ୱରଙ୍କର ପ୍ରଶଂସା କରୁଛୁ, ଆରାଧନା କରୁଛୁ, ସାବଧାନ ହେଇଯିବା ଆମେ। ପ୍ରଭୁ ଯୀଶୁ ନିଜେ କହୁଛନ୍ତି ସାବଧାନ ହେଇଯାଅ ତୁମ ଧର୍ମ କର୍ମ କରିବାରେ। ଆମେ ଅନେକ ଧର୍ମ କର୍ମ କରୁଛୁ, ଆଉ ତାହା କରିବା ଦରକାର, କାରଣ ବାକ୍ୟ ଆମକୁ ଉତ୍ସାହିତ କରେ।
ବାକ୍ୟ ଆମକୁ ପ୍ରେରଣା ଦିଏ, ପ୍ରଭୁ ଯୀଶୁ ଆମକୁ ଉତ୍ସାହିତ କରନ୍ତି। ଆମେ ଧର୍ମକର୍ମ କରିବା ଆବଶ୍ୟକ, କିନ୍ତୁ ଧର୍ମକର୍ମ କି ପ୍ରକାର କରିବା ତାହା ଆପଣ ବାଇବେଲ ଯାହା କୁହେ ସେଇ ପ୍ରକାର ଭାବରେ କରନ୍ତୁ। ଏବେ ଯଦି ମୁଁ ଦ୍ୱିତୀୟ ବିଷୟକୁ ଯିବି, ଆଉ ଦ୍ୱିତୀୟ ବିଷୟ ଯାହା ଲେଖା ଅଛି ଲୂକ ଲିଖିତ ସୁସମାଚାର 12 ପର୍ବ 15 ପଦରେ ଲେଖା ଅଛି, ପୁଣି ସେ ସେମାନଙ୍କୁ କହିଲେ, ସାବଧାନ। ମୁଁ ସାବଧାନ ଶବ୍ଦଟି ଟିକେ ଜୋରରେ କହୁଛି, କାରଣ ଆପଣମାନେ ତାହା ବୁଝିପାରିବେ। ପ୍ରଭୁ ଯୀଶୁଙ୍କର କଥା ବା ବାଇବେଲ ନିଜେ ତାହା ଲେଖା ଅଛି, ପରମେଶ୍ୱରଙ୍କ ମୁଖ ନିଃସୃତ ବାକ୍ୟ, ଆଉ ସେଥିପାଇଁ ମୁଁ ତାହାକୁ ଜୋରରେ କହୁଛି। ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରରେ ରଖ, କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଅର୍ଥାତ୍ ପ୍ରଭୁ ଯୀଶୁ କହୁଛନ୍ତି, ସବୁ ଲୋଭରୁ ଦୂରରେ ରୁହ, ସାବଧାନ ହେଇଯାଅ। ବାକ୍ୟରେ ମଧ୍ୟ ଲେଖା ଅଛି ଯେ ଧନ ଉପରେ ନିର୍ଭର କର ନାହିଁ, ଧନ ବଢ଼ିଲେ ତହିଁରେ ମନ ଦିଅ ନାହିଁ। ଏବଂ ସେଇ ବାକ୍ୟରେ ମଧ୍ୟ ଲେଖା ଅଛି, ମାଥିଉ 6 ପର୍ବ 21 ପଦରେ ଲେଖା ଅଛି ଯେ ଯେଉଁଠାରେ ତୁମ୍ଭର ଧନ, ସେଇଠାରେ ମଧ୍ୟ ତୁମ୍ଭର ମନ। ଆଜି ଆମେ ବିଶ୍ୱାସୀମାନଙ୍କର, ଯେଉଁମାନଙ୍କର ଧନ ବଢ଼ୁଛି, ସେମାନେ ଲୋଭୀ ନ ହୁଅନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ ଏବଂ ସେଇ ଧନ ପ୍ରଭୁଙ୍କ ଗୌରବ ନିମନ୍ତେ ଖର୍ଚ୍ଚ କରନ୍ତୁ। ଧନରେ ଆପଣ ମନ ଦିଅନ୍ତୁ ନାହିଁ, କାରଣ ଆମେ ବାକ୍ୟରେ ଦେଖୁ, ବାକ୍ୟରେ ଜାଣିଛୁ ଯେ ଜଣେ ଧନୀ, ତାର ପ୍ରଚୁର ଧନ ଥିଲା ଆଉ ତାର ପ୍ରାଚୁର୍ଯ୍ୟତାରେ ସେ ମଲା, ଈଶ୍ୱରଙ୍କୁ ଜାଣିପାରିଲା ନାହିଁ। ତା ପାଖରେ ଧନ ଅଛି, କିନ୍ତୁ ଈଶ୍ୱର ତା ପାଖରୁ ଦୂରରେ। ଆଉ ଜଣଙ୍କ ପାଖରେ, ଗେଟ୍ ପାଖରେ ଲାଜାର ଥିଲା, ଧନ ନଥିଲା, କିନ୍ତୁ ତା ପାଖରେ ଈଶ୍ୱର ଥିଲେ। ଆଉ ସେମାନଙ୍କର ମୃତ୍ୟୁ ପରେ କ'ଣ ଘଟୁଛି, ତାହା ଆମେ ସମସ୍ତେ ବାଇବେଲକୁ ପଢ଼ିକି ଜାଣିଛୁ। ଅର୍ଥାତ୍ ସବୁ ଲୋଭରୁ, ଆଜି ଅନେକ ପ୍ରକାର ଲୋଭ ଆଜି ବିଶ୍ୱାସୀମାନଙ୍କୁ ଘାରିଛି, ବିଭିନ୍ନ ପ୍ରକାର ଲୋଭ। ଆପଣଙ୍କର କି ପ୍ରକାର ଲୋଭ, ଆପଣ ତାହା ଚିନ୍ତା କରନ୍ତୁ, ବିବେଚନା କରନ୍ତୁ ଯେ ମୋତେ ଆଜି କେଉଁ ଲୋଭ ଘାରିଛି, କେଉଁ ଲୋଭ ଆଜି ଆତ୍ମିକ ଜୀବନରୁ ମୋତେ ସ୍ଖଳନ କରିଛି, କେଉଁ ବିଷୟ ଆଜି ମୋତେ ଧର୍ମକର୍ମରୁ ସାବଧାନ ହେବାର ଆବଶ୍ୟକତା ଅଛି, ତାହା ଆପଣ ଚିନ୍ତା କରନ୍ତୁ। ଏଫିସୀୟ 5:5ରେ ଲେଖା ଅଛି, କାରଣ ତୁମ୍ଭେମାନେ ନିଶ୍ଚୟ ରୂପେ ଜାଣ ଯେ କୌଣସି ବ୍ୟଭିଚାରୀ ବା ଅଶୁଦ୍ଧାଚାରୀ ବ୍ୟକ୍ତି ବା ଲୋଭୀ, ସେ ତ ଦେବପୂଜକ, ଏମାନଙ୍କର ଖ୍ରୀଷ୍ଟ ଓ ଈଶ୍ୱରଙ୍କ ରାଜ୍ୟର ଅଧିକାର ନାହିଁ। ଅର୍ଥାତ୍ ଧନଲୋଭୀ ଈଶ୍ୱରଙ୍କର ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏହା ମୁଁ କହୁନାହିଁ, ଏହା ପରମେଶ୍ୱରଙ୍କର ବାକ୍ୟରେ ଲେଖା ଅଛି। ଲୋଭୀ ପରମେଶ୍ୱରଙ୍କ ରାଜ୍ୟର ଅଧିକାରୀ ହେଇପାରିବ ନାହିଁ। ଆଉ ଆମେ ହୁଏତ ପରିତ୍ରାଣ ପାଇଛୁ, କିନ୍ତୁ ଏଇ ଲୋଭ ପ୍ରତି ଯଦି ଆମେ ଆସକ୍ତି ହେବା, ଦିନକୁ ଦିନ ଆମର ଏଇ ଲୋଭ ବଢ଼ିବ। ଈଶ୍ୱରଙ୍କ ଠାରୁ ଆମେ ଯଦି ଦୂରେଇ ଯିବା, ସେଦିନ ସେଇ ଧନୀ ଭଳି ହେବ। ପ୍ରାଚୁର୍ଯ୍ୟତାରେ ମରିବା ସିନା, କିନ୍ତୁ ପରମେଶ୍ୱରଙ୍କ ନିକଟକୁ ଯାଇପାରିବା ନାହିଁ। ତେବେ ବାକ୍ୟରେ ଆମକୁ କ'ଣ କୁହାଗଲା? ପ୍ରଥମ ବିଷୟ ହେଉଛି ଯାହାକି ମୁଁ କହିଲି, ଧର୍ମକର୍ମ ବିଷୟରେ ସାବଧାନ ହେବା। ଦ୍ୱିତୀୟ ବିଷୟରେ ଯାହା କହିଲି, ତାହା ସବୁ ଲୋଭରୁ ଆମକୁ ସାବଧାନ ହେବାର ଅଛି। ତୃତୀୟ ବିଷୟ ଯଦି ମୁଁ ଆପଣମାନଙ୍କୁ କହିବି ଯେ ଫିଲିପିଓ 3:2ରେ ଲେଖା ଅଛି, କୁକୁରମାନଙ୍କ ଠାରୁ ସାବଧାନ, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। ଆମକୁ କୁକୁର ସେଇମାନଙ୍କୁ କୁହାଯାଏ ଯେ ଏହା ବୁଲୁଥିବା କୁକୁର ପ୍ରତି ଲେଖାଯାଏ ନାହିଁ, ଏହା କୁକୁର ପ୍ରକୃତିର ମନୁଷ୍ୟମାନଙ୍କ ହିଁ କୁହାଯାଏ। ଏବଂ କ'ଣ ଲେଖା ହେଇଛି? ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ, ସୁନ୍ନତବାଦୀ ଲୋକମାନଙ୍କ ଠାରୁ ସାବଧାନ। ପ୍ରିୟମାନେ, ଆମକୁ ଚିହ୍ନିବାର ଅଛି ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ। ସମସ୍ତଙ୍କୁ ଆଖି ବୁଜିକି ଆମେ ବିଶ୍ୱାସ କରିଦେବା ନାହିଁ, ସମସ୍ତଙ୍କୁ ଅନ୍ଧ ଭାବରେ ଆମେ ବିଶ୍ୱାସ କରିପାରିବା ନାହିଁ। ଲୋକଙ୍କୁ ଚିହ୍ନିବାର ଅଛି ଆଉ ସେ ସମସ୍ତଙ୍କ ଠାରୁ ଆମକୁ ସାବଧାନ ହେବାର ଅଛି। ସେଦିନ ଫାରୁସୀମାନଙ୍କୁ, ସାଦୁକୀମାନଙ୍କୁ ମଧ୍ୟ ଏହା ପ୍ରଭୁ ଯୀଶୁ ଦେଖେଇ କହୁଥିଲେ ଯେ ସେମାନଙ୍କ ଠାରୁ ତୁମେ ସାବଧାନ ହୁଅ, ଯାହାକି ମୁଁ ଆପଣମାନଙ୍କୁ ତାହା କହିବି ଆଗକୁ ଅଛି। ଏବଂ ଆଉ ଏକ ବିଷୟରେ ଲେଖା ଅଛି, ଗାଲାତୀୟ 5:15ରେ ଲେଖା ଅଛି, କିନ୍ତୁ ତୁମ୍ଭେମାନେ ଯଦି କାମୁଡ଼ା କାମୁଡ଼ୁ ହେଇ ପରସ୍ପରକୁ ଗ୍ରାସ କର, ତେବେ ସାବଧାନ, ଯେପରି ପରସ୍ପର ଦ୍ୱାରା ବିନଷ୍ଟ ନ ହୁଅ। ପ୍ରିୟମାନେ, ଆମେ ସମସ୍ତେ ବିଶ୍ୱାସୀ, କିନ୍ତୁ ଆଜି ବିଶ୍ୱାସୀ ବିଶ୍ୱାସୀ ଭିତରେ ପରସ୍ପର କାମୁଡ଼ା କାମୁଡ଼ି ହେଉଛନ୍ତି। ମୁଁ କାହିଁକି ଏଥିରେ ପ୍ରଶଂସା ପାଇବି ନାହିଁ? ସିଏ କ'ଣ ପାଇଁ ଏଥିରେ ପ୍ରଶଂସା ପାଇବ? ମୁଁ କାହିଁକି ଏଇ କାମଟି କରିବି ନାହିଁ, ସିଏ କାହିଁକି କରିବ? କ'ଣ ପାଇଁ ମୋତେ ଏଥିରେ ଖୋଜାଗଲା ନାହିଁ, ତାକୁ କାହିଁକି ଖୋଜାଗଲା? ଏଇ ପ୍ରକାର ଅନେକ ବିଷୟ ଅଛି। ଆଜି ବିଶ୍ୱାସୀ ବିଶ୍ୱାସୀ ଭିତରେ ପରସ୍ପର କାମୁଡ଼ା କାମୁଡ଼ି ଚାଲିଛି। ସେଥିରେ ଆମକୁ ସାବଧାନ ହେବାର ଅଛି। ସ୍ପଷ୍ଟ ଲେଖାଯାଏ, ଗାଲାତୀୟ 5:15 ଲେଖା ଅଛି ଯେ ପରସ୍ପର ଦ୍ୱାରା ଯେପରି ବିନଷ୍ଟ ନ ହୁଅ, ସେଥିପାଇଁ ସାବଧାନ ହୁଅ। ଆଜି ଆମେ ନିଜ ନିଜକୁ ସାବଧାନ କରିବାର ଅଛି। ଆମେ ଯଦି ନିଜକୁ ସାବଧାନ ନ କରେଇବା, ପ୍ରଭୁ ଯୀଶୁ ଯାହା କୁହନ୍ତି, ପରମେଶ୍ୱରଙ୍କ ବାକ୍ୟରେ ଯାହା ଲେଖା ଅଛି, ଆମେ ଯଦି ସାବଧାନ ନ ହେବା, ତେବେ ଆମର ହିଁ କ୍ଷତି ହେବ, ଆମର ହିଁ ନଷ୍ଟ ହେବ। ଆଉ ଏକ ବିଷୟ ଯାହାକି ମାଥ୍ୟୁ 7 ପର୍ବ 15 ପର୍ବରେ ଲେଖା ଅଛି, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ। ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ ବାଘ। ଆଜି ସମସ୍ତେ ସବୁ ପାଳକମାନଙ୍କୁ ବିଶ୍ୱାସ କରିଦେଉଛନ୍ତି। ଆଜି ସମସ୍ତେ ସବୁ ପ୍ରଚାରକମାନଙ୍କୁ ବିଶ୍ୱାସ କରିଦେଉଛନ୍ତି। ପ୍ରଭୁ ଯୀଶୁ ନିଜେ କହିଲେ, ମୋ ନାମରେ ଅନେକ ଆସିବେ। ଯଦି ଆଜି ଆପଣମାନେ ଅନଲାଇନରେ ଦେଖିବେ, ଆଜି କେତେ ପ୍ରକାରର ବାକ୍ୟ ପ୍ରଚାର କରାଯାଉଛି। କିଏ ପ୍ରଚାର କରୁଛି ଯେ କରୋନା ଶୈତାନ ପଠେଇଛି ତ ଆଉ କିଏ ପ୍ରଚାର କଲାଣି କରୋନା କେବେ ମଧ୍ୟ ଖ୍ରୀଷ୍ଟିଆନ ମାନଙ୍କୁ ହେବ ନାହିଁ। ପ୍ରିୟମାନେ, ଥରେ ଚିନ୍ତା କରନ୍ତୁ, କେଉଁଠାରୁ ଏହି କଥା ସେମାନେ କହୁଛନ୍ତି? ମୁଁ କାହାକୁ ଆକ୍ଷେପ କରିବାକୁ ଚାହେଁ ନାହିଁ, ମାତ୍ର ମୋତେ ଯାହା ଠିକ୍ ଲାଗିଲା ତାହା ମୁଁ ଆପଣମାନଙ୍କ ନିକଟରେ ରଖୁଛି ଯେ ଆପଣ ଚିହ୍ନନ୍ତୁ, ସାବଧାନ ହେଇଯାଆନ୍ତୁ। ସମସ୍ତଙ୍କ ପ୍ରଚାରରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। କାରଣ ଆଦ୍ୟ ମଣ୍ଡଳୀରେ ଯେତେବେଳେ ପ୍ରଚାର କରାଯାଉଥିଲା, ଆଉ ଲେଖାଯାଇଛି ବିଶ୍ୱାସୀମାନେ ପ୍ରଚାର ଉପରେ ସେମାନେ ଶାସ୍ତ୍ର ଅନୁସନ୍ଧାନ କରୁଥିଲେ, ତାହା ସତ୍ୟ କି ନା। ଆଜି ଆପଣମାନେ ଶାସ୍ତ୍ର ପଢ଼ୁଛନ୍ତି ତ? କାରଣ ଯେଉଁମାନେ ଶାସ୍ତ୍ର ପଢ଼ନ୍ତି ନାହିଁ, ସେମାନେ ସବୁ ପ୍ରଚାରକୁ ବଢ଼ିଆ ଲାଗିଲା ବୋଲି କହିବେ। ଯାହା ପ୍ରଚାର କଲେ ବି ଆପଣ ଲାଇକ୍ ମାରିଦେବେ, କମେଣ୍ଟ ଲେଖିଦେବେ, ୱାଣ୍ଡରଫୁଲ୍ ମେସେଜ। ପ୍ରିୟମାନେ, ଆପଣଙ୍କୁ ସାବଧାନ ହେବାର ଅଛି। ପରମେଶ୍ୱରଙ୍କ ବାକ୍ୟରେ ସାବଧାନତା ଆମକୁ କରାଯାଇଛି। ଆମେ ସାବଧାନ ହେଉଛୁ ତ, ନା ସାବଧାନକୁ ଦେଖିକି ଇଗ୍ନୋର କରୁଛୁ? ଅନେକ ସମୟରେ ଯଦି ଦେଖିବେ, ଯେଉଁମାନେ ସ୍ମୋକ୍ କରନ୍ତି, ସିଗାରେଟ୍ ଉପରେ ଲେଖା ହେଇଥିବ, ସେମାନଙ୍କର ଚକ୍ଷୁ ମଧ୍ୟ ପଡ଼ିବ ସେଇ ସ୍ଥାନରେ ଯେ cigarette smoking injurious to health। ପଢ଼ିବେ, ଦେଖିବେ, କିନ୍ତୁ ଇଗ୍ନୋର କରିବେ। ଆଜି ବାଇବେଲରେ ମଧ୍ୟ ସେଇ ପ୍ରକାର ଲେଖା ଅଛି, ସାବଧାନ, ସାବଧାନ, ସାବଧାନ। ଆମେ ପଢ଼ୁଛୁ, ଦେଖୁଛୁ ଆଉ ଇଗ୍ନୋର କରୁଛୁ। ତାହା କ'ଣ ଆମମାନଙ୍କୁ ବିପଦରେ ପକେଇବ ନାହିଁ କି? ତାହା କ'ଣ ଆମ ବିଶ୍ୱାସ ଜୀବନରେ ପ୍ରଭାବ ପକେଇବ ନାହିଁ କି? ତାହା କ'ଣ ଆମ ବିଶ୍ୱାସ ଜୀବନରେ କୁପ୍ରଭାବ ପକେଇବ ନାହିଁ କି? ଆଉ ଗୋଟେ ବିଷୟକୁ ଯଦି ଆମେ ଯିବା ଏବଂ ସେଇ ବିଷୟରେ ପଢ଼ିବା, ଯାହାକି ଲେଖା ଅଛି ଏଫିସୀୟ 5 ପର୍ବ 15 ପଦ। ଆଉ ଏହି ସ୍ଥାନରେ ଲେଖା ଅଛି, ଅତଏବ ଅଜ୍ଞାନ ପରି ନ ହୋଇ ଜ୍ଞାନୀ ପରି ନିଜ ନିଜ ଆଚରଣ ସମ୍ବନ୍ଧରେ ବିଶେଷ ସାବଧାନ ହୁଅ। କୋଉଥରେ? ଅଜ୍ଞାନ ପରି ନ ହୋଇ। ଆମେ ଅଜ୍ଞାନୀ ହେବା ନାହିଁ। ପ୍ରଭୁଙ୍କ ବାକ୍ୟ କୁହାଯାଇଛି ବିଶ୍ୱାସୀମାନଙ୍କୁ ଜ୍ଞାନୀ ହେବା। ଅଜ୍ଞାନ ସେଇମାନେ ଯେଉଁମାନେ ନିଜ ସମ୍ବନ୍ଧରେ ସେମାନେ ସାବଧାନ ହୁଅନ୍ତି ନାହିଁ, ଅନ୍ୟର ଆଚରଣକୁ ସେମାନେ ଦେଖନ୍ତି, ଅନ୍ୟର ଛିଦ୍ରକୁ ସେମାନେ ଖୋଜନ୍ତି, ଅନ୍ୟର ବିଭିନ୍ନ ପ୍ରକାର ଖରାପ ବିଷୟକୁ ସେମାନେ ଖୋଜନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀ, ସେମାନେ ନିଜର ବିଷୟରେ ସାବଧାନ ହୁଅନ୍ତି, ନିଜର ଭୁଲକୁ ଖୋଜନ୍ତି, ନିଜର ଆଚରଣକୁ ସେମାନେ ଦେଖନ୍ତି। ଏହି ସ୍ଥାନରେ ଯଦି ଦେଖିବେ, ଆମେ ଅଜ୍ଞାନ ଥିଲୁ। କେତେବେଳେ ଥିଲୁ ନା 8 ପଦରେ ଲେଖା ଅଛି ଯେ କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନମାନଙ୍କ ପରି ଆଚରଣ କର। ପ୍ରିୟମାନେ, ଯେତେବେଳେ ଆମେ ଅନ୍ଧକାରରେ ଥିଲୁ, ସେତେବେଳେ ଆମେ ଅଜ୍ଞାନ ଥିଲୁ, କିନ୍ତୁ ଯେତେବେଳେ ଅନ୍ଧକାରରୁ ଆଲୋକକୁ ଆସିଲୁ, ସେତେବେଳେ ଆମେ କ'ଣ ହେଲୁ ନା ଜ୍ଞାନୀ ହେଲୁ। କିନ୍ତୁ ଅନେକ ସମୟରେ ଏଇ ପ୍ରକାର ହୁଏ, ଆମର ଆଚରଣ, ଆମର ବ୍ୟବହାର ତାହା ପ୍ରମାଣ କରେ ମୁଁ ଏବେ ବି ଅଜ୍ଞାନ ଭଳି ଅଛି, କାରଣ ମୋର ଜ୍ଞାନ ଉଦୟ ହେଇନାହିଁ। ଆମେ ଯଦି ଅନ୍ଧକାରରେ ଥିଲୁ, ଆଲୋକକୁ ଆସିଛୁ, ତେବେ ଆମେ ଆଉ ଅଜ୍ଞାନ ହେବା ନାହିଁ, ଆମେ ଜ୍ଞାନୀ ହେବା। ଆଉ ସେଇ ସ୍ଥାନ ଲେଖା ଅଛି, ନିଜ ନିଜ ଆଚରଣ ସମ୍ବନ୍ଧରେ, ନିଜ ନିଜ, ଆପଣଙ୍କୁ କୁହାଯାଏ ନାହିଁ କାହାର ଆଚରଣକୁ ଆପଣ ଦେଖନ୍ତୁ, ଆପଣଙ୍କୁ କୁହାଯାଏନି ଆଉ କାହାର ଛିଦ୍ର ଅନ୍ୱେଷଣ କରନ୍ତୁ, ଆପଣଙ୍କୁ କୁହାଯାଏନି ଆଉ କାହାର ଦୋଷ ଅନୁସନ୍ଧାନ କରନ୍ତୁ। ବାଇବେଲ ଆମକୁ ସ୍ପଷ୍ଟ କୁହେ, ନିଜ ନିଜର, ଅର୍ଥାତ୍ ଆପଣ ଆପଣଙ୍କର ଦେଖିବେ, ମୁଁ ମୋର ଦେଖିବି ଏବଂ ମୁଁ ସାବଧାନ ହେଇଯିବି। ଯଦି ଆଦି ପୁସ୍ତକ ତାହା 2 ପର୍ବ 16 ଆଉ 17 ଲେଖା ଅଛି ଯେ ପରମେଶ୍ୱର ଯେତେବେଳେ ସୃଷ୍ଟି କଲେ, ସୃଷ୍ଟି କଲା ପରେ ଆଦମ ଆଉ ହବାଙ୍କୁ କ'ଣ କହିଲେ? ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ମରିବ। ଈଶ୍ୱର ସତର୍କ କରାଇଲେ, ଈଶ୍ୱର ସାବଧାନ କରାଇଲେ, କିନ୍ତୁ ଏଇ ଆଦମ ଜାଣିଥିଲେ। ଆଉ ଯେତେବେଳେ ଶୈତାନ ଆସିକି ସେମାନଙ୍କୁ କହିଲେ, ଆଗ ଏ କି ସତ୍ୟ? ସେମାନେ କହିଲେ, ହଁ, ଆମକୁ ମନା କରିଛନ୍ତି। ଅର୍ଥାତ୍ ସେମାନେ ଜାଣିଥିଲେ, ସେମାନେ ଶୁଣିଥିଲେ, ସେମାନଙ୍କର ମନେ ଥିଲା ପରମେଶ୍ୱର ମନା କରିଥିଲେ ବୋଲି। କିନ୍ତୁ କ'ଣ ଘଟିଲା? ସେମାନେ ସେହି ସତର୍କକୁ ଗୁରୁତ୍ୱ ଦେଲେ ନାହିଁ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ, ଆମେ ସବୁକିଛି ଧର୍ମକର୍ମ କରୁଛୁ, ଅନେକ କିଛି କାର୍ଯ୍ୟ କରୁଛୁ, ଆମେ ସାବଧାନ ହେଇଯିବା। ଆମେ ଯଦି ସାବଧାନ ହେଇଯିବା, ତେବେ ପରମେଶ୍ୱର ଆମକୁ ଆହୁରି ଆହୁରି ଆଶୀର୍ବାଦ କରିବେ ଆଉ ଆମେ ଅଜ୍ଞାନୀ ହେବା ନାହିଁ। ତେବେ ମୁଁ ଯେଉଁ ଛଅଟି ବିଷୟ କହିଲି, ଧର୍ମକର୍ମ ବିଷୟରେ ସାବଧାନ ହେବା, ଲୋଭରୁ ସାବଧାନ ହେବା, ଦୁଷ୍ଟ କାର୍ଯ୍ୟକାରୀମାନଙ୍କ ଠାରୁ ସାବଧାନ ହେବା, ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହେବା, ଶାସ୍ତ୍ରୀ ଫାରୁସୀମାନଙ୍କ ଠାରୁ ସାବଧାନ ହେବା ଏବଂ ନିଜ ନିଜ ଆଚରଣ ସମ୍ବନ୍ଧରେ ସାବଧାନ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଯେପରି ପ୍ରଭୁଙ୍କ ଜ୍ଞାନରେ ବାକ୍ୟରେ ଆହୁରି ବୃଦ୍ଧି ପାଇ ଏକ ଉତ୍ତମ ବିଶ୍ୱସ୍ତ ଖ୍ରୀଷ୍ଟୀୟ ଜୀବନଯାପନ କାଟିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ ଏବଂ ନମସ୍କାର।
ମୁଁ ବିଶ୍ୱାସ କରୁଛି ଆଜି ପ୍ରଭୁ ଆପଣ ସମସ୍ତଙ୍କୁ କଥା କହିଛନ୍ତି। ସତରେ ଏହି ସମୟ ଗୁଡ଼ିକରେ ଆମମାନଙ୍କୁ ଅତ୍ୟନ୍ତ ସତର୍କ ରହିବା ପାଇଁ ପଡ଼ିବ, କାରଣ ଶୈତାନ ସିଂହ ପ୍ରାୟ ଗର୍ଜନ କରି ଖୋଜି ବୁଲୁଛି କାହାକୁ କେତେବେଳେ ଗ୍ରାସ କରିବ। ଆମେମାନେ ହୁଏତ ବଡ଼ ବଡ଼ ବିଷୟରେ ପତିତ ନ ହୋଇପାରୁ, କିନ୍ତୁ ଏଭଳି ଅନେକ ଛୋଟ ଛୋଟ ବିଷୟ ଅଛି ଯାହାକି ଆମମାନଙ୍କୁ ରସାତଳକୁ ଟାଣି ନେବାରେ ତିଳେ ମାତ୍ର ହେଳା କରିବ ନାହିଁ। ତେଣୁ ମୋର ପ୍ରିୟମାନେ, ବାକ୍ୟ ଅନୁଯାୟୀ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ। ଆମେମାନେ ଏତେବେଳେ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ପ୍ରାର୍ଥନା କରିବି ଏବଂ ତାପରେ ଆଶିଷ ଭିକ୍ଷା କରିବି। କିନ୍ତୁ ପ୍ରାର୍ଥନା ଏଠାରେ ସରିଯାଉ ନାହିଁ। ଆଶିଷ ଭିକ୍ଷା ପରେ ମଧ୍ୟ ସ୍କ୍ରିନ୍ରେ ଆପଣମାନଙ୍କ ନିକଟରେ ଅନେକ ଗୁଡ଼ିଏ ପ୍ରାର୍ଥନା ଅନୁରୋଧ ଆସିବ, କାରଣ ଆଜି ହେଉଛି ଆମମାନଙ୍କର ପ୍ରାର୍ଥନା ସଭା। ଆଉ ସେ ପ୍ରାର୍ଥନା ପଏଣ୍ଟସ୍ ଗୁଡ଼ିକ ଆପଣମାନେ ଦେଖିବେ। ପରିବାର ସହିତ ଯଦି ଆପଣମାନେ ବସିଛନ୍ତି, ତାହେଲେ ତାକୁ ଦେଖିବେ ଏବଂ ପଜ୍ କରି କିଛି ସମୟ ପ୍ରାର୍ଥନା କରିବେ। ପୁଣି ନେକ୍ସଟ ଯେଉଁ ପଏଣ୍ଟସ୍ ଆସିବ, ତାକୁ ମଧ୍ୟ ପ୍ରାର୍ଥନା କରିବେ। ଏଇଭଳି ଭାବରେ କିଛି କିଛି ସମୟ ଆପଣମାନେ କ୍ଷେପଣ କରିବେ ପ୍ରାର୍ଥନାରେ ପ୍ରଭୁଙ୍କ ନିକଟରେ। ଆସନ୍ତୁ ପ୍ରାର୍ଥନା କରି ଆମେମାନେ ଏହି ସଭାକୁ ସାରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ, ତୁମେ କଥା କହିଛ ଆମ ପ୍ରତ୍ୟେକଙ୍କୁ। ହଁ ପ୍ରଭୁ, ତୁମେ ଚେତାବନୀ ଦେଉଛ ସତର୍କ ରହିବା ପାଇଁ। ପ୍ରଭୁ, ଆମମାନେ ଦୁର୍ବଳ ମନୁଷ୍ୟ, କେତେବେଳେ କ'ଣ ଘଟିବ, କିଭଳି ଆସିବ, ଆମମାନେ ଜାଣୁନାହିଁ, ଜାଣିପାରିବୁ ନାହିଁ। ପ୍ରଭୁ, ଆମମାନେ ପ୍ରାର୍ଥନା କରୁଛୁ ସମବେତ ହେଇ, ପ୍ରଭୁ, ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା, ତୁମର ଆତ୍ମାଙ୍କ ଦ୍ୱାରା ଆମମାନଙ୍କୁ ଅଭିଷିକ୍ତ କରି ପ୍ରଭୁ ସେ ଡିସର୍ନିଂ ସ୍ପିରିଟ୍ ଦିଅ। ଆଉ ପ୍ରଭୁ, ତୁମେ ଅନୁଗ୍ରହ କର ଯେଭଳି ପ୍ରଭୁ ଆମେମାନେ ସତର୍କ ରହିବୁ, ଆମମାନଙ୍କର ପରିବାରକୁ ସତର୍କ ରଖିପାରିବୁ, ଆମମାନଙ୍କର ସନ୍ତାନଗଣମାନଙ୍କୁ ସତର୍କ ରଖିପାରିବୁ। ପୁଣି ପ୍ରଭୁ, ତୁମ ସମ୍ମୁଖରେ ଠିଆ ହେଲା ବେଳେ ଆମମାନେ ସମସ୍ତେ ଅନିନ୍ଦନୀୟ ଦେଖାଯିବୁ। ପ୍ରଭୁ, ଧନ୍ୟବାଦ ଦିଏ ମୋର ଭାଇ ଭଉଣୀମାନଙ୍କୁ, ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ ତୁମେ ଅନୁଗ୍ରହ କରିଛ। ଆଉ ପ୍ରଭୁ, କାହାକୁ ହେଲେ ଜଣକୁ ହେଲେ ମଧ୍ୟ ତୁମେ ପରିତ୍ୟାଗ କରିନାହଁ, କାରଣ ପ୍ରଭୁ, ମନୁଷ୍ୟ ଅବିଶ୍ୱସ୍ତ ହେଲେ ମଧ୍ୟ ତୁମେ ବିଶ୍ୱସ୍ତ। You are faithful God. ପ୍ରଭୁ, ସେଥିପାଇଁ ଧନ୍ୟବାଦ ଦେଉଛୁ। ପ୍ରଭୁ ତୁମେ ଦୟା କର, ଅନୁଗ୍ରହ କର, ଯେଭଳି ଜୀବନ ଶେଷ ପର୍ଯ୍ୟନ୍ତ ଆମେମାନେ ବିଶ୍ୱସ୍ତତାର ସହ ଆଚରଣ କରିବୁ। ଆଉ ପ୍ରଭୁ, ନିଜେ ତୁମର ସେଇ ଶାନ୍ତି ଆନନ୍ଦରେ କାଳାତିପାତ କରୁ କରୁ ଅନ୍ୟମାନଙ୍କ ନିକଟରେ ତୁମର ସେ ସତ୍ୟତାକୁ ସ୍ୱୀକାର କରିବୁ ଆଉ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନା କରିବୁ। ପୁଣି ତୁମଠାରେ ହିଁ ସେଇ ଶାନ୍ତି ଆନନ୍ଦ ଅଛି, ସେମାନେ ହୃଦୟଙ୍ଗମ କରିବେ। ପ୍ରଭୁ, ସାହାଯ୍ୟ କର। ପ୍ରତ୍ୟେକ ଦିନ ଯୁଦ୍ଧର ଦିନ। ହଁ ପ୍ରଭୁ, ଏଇ ଯୁଦ୍ଧ ଆମମାନଙ୍କର ଶରୀର ବିରୁଦ୍ଧରେ ନୁହଁ, ଏଇ ପୃଥିବୀ ବିରୁଦ୍ଧରେ ନୁହଁ ପ୍ରଭୁଗ, ଏହା ସେଇ ଆତ୍ମିକ ଯୁଦ୍ଧ। ପ୍ରଭୁଗ, ତୁମେ ଆମମାନଙ୍କୁ ଶକ୍ତିଯୁକ୍ତ କର, ଯେଭଳି ଆମେମାନେ ଖ୍ରୀଷ୍ଟ ଯୀଶୁ ଯେଭଳି ବିଜୟୀ ଅଟନ୍ତି, ଆମମାନେ ସେଭଳି ବିଜୟୀ ହୋଇ ତୁମର ଗୌରବ ଗାନ କରୁ କରୁ ତୁମଠାରେ ସମର୍ପଣର ଜୀବନ କାଟିବୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, କାରଣ ଏହି ପ୍ରାର୍ଥନା ଏକମାତ୍ର ନିତ୍ୟ ଜୀବିତ ତ୍ରାଣକର୍ତ୍ତା ପ୍ରେମମୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆଶିଷ ଭିକ୍ଷା କରିବା। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପୁଣି ପବିତ୍ର ଆତ୍ମା ଈଶ୍ୱରଙ୍କର ଶାନ୍ତି, ଶକ୍ତି, ସହଭାଗିତା ଏବଂ ଚେତନା ଖ୍ରୀଷ୍ଟାଶ୍ରିତ ଯେତେ ଦାସଦାସୀ ଅଛନ୍ତି ଆଉ ବିଶେଷରେ ଯେଉଁ ଭାଇ ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନଙ୍କର ସହବର୍ତ୍ତୀ ହୋଇ ଜୀବନ ଶେଷ ପର୍ଯ୍ୟନ୍ତ ମଙ୍ଗଳ ଏବଂ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ମୁଁ ଅନୁରୋଧ କରିବି, ପ୍ରାର୍ଥନା ଶେଷ ହେଇଯାଇ ନାହିଁ, ପ୍ରାର୍ଥନା ପଏଣ୍ଟସ୍ କିଛି ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିବେ ଏବଂ ସେଗୁଡ଼ିକ ପଜ୍ କରି ପ୍ରାର୍ଥନା କରିବେ ଏବଂ ସମାପ୍ତ କଲା ପରେ ପ୍ରଭୁଙ୍କୁ ଧନ୍ୟବାଦ ସହ ଆପଣମାନେ ଆଜିର ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିବେ। ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।